ତ ଭାଇମାନେ, ଆପଣମାନେ ଦିନେ ନା ଦିନେ ଈନୋ ତ ପିଇଥିବେ। ତ ପ୍ରଥମେ କହିବାକୁ ଗଲେ ଈନୋ ଆମମାନଙ୍କ ପେଟର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁ ଆମେ ୟୁଜ୍ କରିଥାଉ। ତ ଆପଣମାନେ କେବେ ଭାବିଛନ୍ତି ଏ ଈନୋ କେଉଁଥିରୁ ତିଆରି ହେଉଛି, କେଉଁ କେଉଁ ଜିନିଷ ସବୁ ଏଥିରେ ମିଶା ଯାଉଛି, ଆଉ ଏ ଈନୋ ଆମ ଦେହ ପାଇଁ କେତେ ସେଫ୍ ଅଟେ? ତ ଚାଲନ୍ତୁ, ଏ ବିଷୟରେ ଆଜି ଡିସ୍କସ୍ କରିବା। ଆଉ ଭାଇମାନେ, ମାର୍କେଟକୁ ଏବେ ବିଭିନ୍ନ ଫ୍ଲେଭର ଈନୋ ଆସିଲାଣି। ଆପଣମାନେ ଦେଖିଥିବେ କୋଲା flavour, lemon flavour, orange flavour ଆଉ ଜିରା ଫ୍ଲେଭର। ହଁ ଭାଇମାନେ, ଆଉ ସବୁଠୁ ବେଷ୍ଟ ହେଉଛି ଜିରା ଫ୍ଲେଭର। କାହିଁକି ନା ଜିରା ଗୋଟେ ଏମିତି ଜିନିଷ ଯୋଉଟାକି ଆମ ପେଟ ପାଇଁ ବହୁତ ଉପକାରୀ ଅଟେ। କାହିଁକି ନା ଆପଣମାନେ ଘରେ ତ ଶୁଣିଥିବେ, ଜିରା ଖାଇଲେ ଆମ ପେଟର ବହୁତ ସବୁ ସମସ୍ୟା ଦୂର ହୋଇଥାଏ। ଆଉ ଭାଇମାନେ, ଆମେମାନେ ଯୋଉ ଇନୋକୁ ୟୁଜ୍ କରୁଛେ, ସେ ଇନୋକୁ ଜେମ୍ସ କ୍ରୋସଲେ ଈନୋ 1852 ମସିହାରେ ବାହାର କରିଥିଲେ। ତ ଆପଣମାନେ ଥରେ ଭାବନ୍ତୁ, ଏ ବହୁତ ପୁରୁଣା ଜିନିଷ ଅଟେ ଆଉ ଏ ଆମ ପେଟ ପାଇଁ ବହୁତ ସେଫ୍ ଅଟେ। ହଁ ଭାଇମାନେ, କାହିଁକି ନା ଏ ଯୋଉ ଇନୋକୁ ବହୁତ ଟେଷ୍ଟିଂ ପରେ ଅଣାଯାଉଛି ମାର୍କେଟକୁ। ଆଉ ଭାଇମାନେ, ଏହି ଇନୋରେ ଏମିତି ଗୋଟେ ଜିନିଷ ମିଶା ଯାଉଛି, ଯେଉଁଥିପାଇଁ ଆମେ ଈନୋ ପିଇଲେ ଆମ ପେଟର ଏସିଡିଟି ଆଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଗୁଡ଼ିକ ବହୁତ ଜଲ୍ଦି କମି ଯାଇଥାଏ। ଆଉ ସେ ଜିନିଷଟି ହେଉଛି କ'ଣ ନା ବେକିଂ ସୋଡା। ହଁ ଭାଇମାନେ, ଆପଣମାନେ ଠିକ୍ ଶୁଣିଲେ। ବେକିଂ ସୋଡା ହେଉଛି ଏମିତି ଗୋଟେ ଜିନିଷ ଯୋଉଟାକି ଆମ ପେଟକୁ ବହୁତ ଜଲ୍ଦି କ୍ଲିୟର କରିଥାଏ। ଆଉ ଭାଇମାନେ, ଆପଣମାନେ ବେକିଂ ସୋଡାକୁ ଡେଲି ଲାଇଫରେ ବହୁ ମାତ୍ରାରେ ୟୁଜ୍ କରୁଛନ୍ତି। ହେଲେ ଆପଣମାନେ ଜାଣିନାହାନ୍ତି ବେକିଂ ସୋଡାକୁ ଆପଣମାନେ କେଉଁ କାର୍ଯ୍ୟରେ ୟୁଜ୍ କରୁଛନ୍ତି। ଆପଣମାନେ ଖାଉଥିବା କେକ୍ ହେଲା ଆଉ ବାସନକୁ କ୍ଲିନ୍ କରିବା ପାଇଁ ଆମର ଯେଉଁ ସାବୁନ ଆସୁଛି କିମ୍ବା ଲିକ୍ୱିଡ ଆସୁଛି, ସେଥିରେ ମଧ୍ୟ ସବୁଆଡ଼େ ମଧ୍ୟ ବେକିଂ ସୋଡାରେ ୟୁଜ୍ କରାଯାଉଛି। ଆଉ ଭାଇମାନେ, ଏହାପରେ ଇନୋରେ ଆହୁରି ମଧ୍ୟ ବହୁତ ସବୁ ଜିନିଷ ମିଶା ଯାଉଛି, ତ ସେଗୁଡ଼ିକ ମଧ୍ୟ ମୁଖ୍ୟ ଉପାଦାନ ଗୁଡ଼ିକ। ଆଉ ତା ମଧ୍ୟରୁ ଗୋଟିଏ ହେଲା ସିଟ୍ରିକ୍ ଏସିଡ୍। ହଁ ଭାଇମାନେ, ଏହି ସିଟ୍ରିକ୍ ଏସିଡ୍କୁ ଆମେମାନେ ଯଦି ୱାଟର ସହିତ କନଜ୍ୟୁମ୍ କରିବା, ସେ ଆମ ପେଟରେ ଯାଇ ବେକିଂ ସୋଡା ସହିତ ମିଶି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ତିଆରି କରିଥାଏ, ଆଉ ଯେଉଁ ଗ୍ୟାସ୍ ପାଇଁ ଆମ ପେଟରେ ହେଇଥିବା ଏସିଡିଟିର ମାତ୍ରା କମ୍ ହୋଇଥାଏ। ଆଉ ଭାଇମାନେ, ଆପଣମାନେ ତ ଦେଖିଥିବେ, ଯେତେବେଳେ ପାଣି ସହିତ ଇନୋର ମିକ୍ସ କରାଯାଏ, ସେ ଫେଣ ଟାଇପ୍ର ହେଇ ଉପରକୁ ଉଠେ। ଆପଣମାନେ କେବେ ଭାବିଛନ୍ତି ସେ କ'ଣ ପାଇଁ ହେଉଛି? ସେ କେବଳ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାଇଁ ହୋଇଥାଏ। ହଁ ଭାଇମାନେ, ଯେତେବେଳେ ବେକିଂ ସୋଡା ସହିତ ସିଟ୍ରିକ୍ ଏସିଡ୍ ମିଶିଥାଏ, ଏଇ ଟାଇପ୍ର ଗ୍ୟାସ୍ ସୃଷ୍ଟି କରିଥାଏ। ଏହି ଗ୍ୟାସ୍ ପାଇଁ ହିଁ ଆମ ପେଟର ଏସିଡିଟି ମାତ୍ରା କମ୍ ହୋଇଥାଏ। ଆଉ ଗୋଟେ କଥା ଭାଇମାନେ, ଆମେମାନେ ଯେତେବେଳେ ଈନୋ ପିଇଥାଉ, ଆମମାନଙ୍କ ପାଟିକୁ ସ୍ପିରିଟ୍ ଟାଇପ୍ର ଲାଗିଥାଏ କି ଝିମଝିମ କଲା ଟାଇପ୍ର ଲାଗିଥାଏ। ତ ଆପଣମାନେ କେବେ ଭାବିଛନ୍ତି ସେଇଟା ବି କ'ଣ ପାଇଁ ହେଉଛି, ସେଥିରେ ଏମିତି କ'ଣ ମିଶା ଯାଉଛି? ତ ଏହି ଯୋଉ ଝିମଝିମ ହୋଇଥାଏ ବା ସ୍ପିରିଟ୍ ଟାଇପ୍ର ଲାଗିଥାଏ, ସେଇଟା ମଧ୍ୟ ଏହି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାଇଁ ହିଁ ହୋଇଥାଏ। ହଁ ଭାଇମାନେ, ସବୁଠୁ ମୁଖ୍ୟ ଉପାଦାନ ହେଉଛି ସିଟ୍ରିକ୍ ଏସିଡ୍ ଆଉ ବେକିଂ ସୋଡା। ଏହି ଦୁଇଟା ଉପାଦାନ ପାଇଁ ଆମମାନଙ୍କ ପାଟିକୁ ଝିମଝିମ ଲାଗିବା କିମ୍ବା ଫେଣ ଟାଇପ୍ର ହେଇ ଉପରକୁ ଉଠିବା, ଆମ ଏସିଡିଟି କମ୍ ହେବା, ଏହି ଦୁଇଟି ଇନଗ୍ରେଡିଏଣ୍ଟ ପାଇଁ ହିଁ ହୋଇଥାଏ। ତ ଭାଇମାନେ, ଏହାପରେ ସବୁଠୁ ଲାଷ୍ଟ ଉପାଦାନ ହେଉଛି ସୋଡିୟମ କାର୍ବୋନେଟ୍। ହଁ ଭାଇମାନେ, ଏହି ଯୋଉ ସୋଡିୟମ କାର୍ବୋନେଟ୍ ମିଶା ଯାଉଛି, ଏହି ସୋଡିୟମ କାର୍ବୋନେଟ୍ ପାଇଁ ଆମର ଯୋଉ ଡାଇଜେସନ ସିଷ୍ଟମ ହେଲା, ସେଗୁଡ଼ିକ ଇମ୍ପ୍ରୁଭ ହୋଇଥାଏ। ଏହି ସୋଡିୟମ କାର୍ବୋନେଟ୍ ଆମ ପେଟରେ ହେଇଥିବା ଏସିଡିଟିର ମାତ୍ରାକୁ ମଧ୍ୟ କମ୍ କରେ। କାହିଁକି ନା ଆପଣମାନେ ତ ଶୁଣିଲେ, ବେକିଂ ସୋଡା, ସିଟ୍ରିକ୍ ଏସିଡ୍ ଆଉ ସୋଡିୟମ କାର୍ବୋନେଟ୍, ଏହି ତିନିଟା ଜିନିଷ ଯେତେବେଳେ ମିଶିଥାଏ ୱାଟର ସହିତ, ସେ ଆମ ପେଟର ସମସ୍ୟାକୁ ଦୂର କରିଥାଏ, ଆମ ପେଟରେ ହୋଇଥିବା ଏସିଡିଟି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଗୁଡ଼ିକକୁ ସଲ୍ଭ କରିଥାଏ। ହଁ ଭାଇମାନେ, ତ ଭାଇମାନେ, ଲାଷ୍ଟରେ ଏତିକି କହିବି, ଈନୋ ଆମ ପେଟ ପାଇଁ ପୁରା ସେଫ୍ ଅଟେ ଆଉ ଇନୋକୁ ପିଇବା ଦ୍ୱାରା ଆମ ଡାଇଜେସନ ସିଷ୍ଟମ ଆଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଗୁଡ଼ିକ ଠିକ୍ ହୋଇଥାଏ। ତ ଭାଇମାନେ, ବାସ୍ ଏତିକି ଥିଲା ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। Thanks for watching. Jay Jagannath.